ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଗୋଟେ ବହୁତ ବଢ଼ିଆ ମୁଭିଟିଏ ଭାବିଛନ୍ତି ଡିରେକ୍ଟର ଆଉ ପ୍ରଡ୍ୟୁସର ମିଶିକି। ପ୍ରଡ୍ୟୁସର ଅଛନ୍ତି ରମେଶ ଭାଇ ଆଉ ତମନ୍ନା ସାର୍, ଡାଇରେକ୍ଟର ଅଛନ୍ତି ଡେଭିଡ୍ ଭାଇ। ଆଉ ଗୋଟେ ନୂଆ, ମାନେ ମୁଁ କହିବି ପୁରା ଫ୍ରେଶ୍ କାହାଣୀ, ବିଲକୁଲ କପି ବି ନୁହଁ, ନୂଆ, ମାନେ କହିବି ଯେ ପୁରା ନିଛକ, ମାନେ ଯେଉଁ କହନ୍ତି ରିଅଲ୍ ସବଜେକ୍ଟ, କଟକ ୱେଡ୍ ସମ୍ବଲପୁର। ସେ ଗୋଟେ ବଢ଼ିଆ ୟୁନିକ୍ ସବଜେକ୍ଟ। ଯେତେବେଳେ ମୁଁ ସବଜେକ୍ଟଟି ଶୁଣିଲି, ମୋତେ ବହୁତ ହି ପସନ୍ଦ ଆସିଥିଲା। ଆଉ କାଲିଠୁ ଆମର ସୁଟିଂ ଆରମ୍ଭ ହେଉଛି ବରଗଡ଼ରେ। ସୋ ଆଶା କରିବି କି ଯେମିତି ଆମର ଟିମ୍ ଅଛି, କିଛି ଜଣ ନୂଆ ଅଛନ୍ତି, କିଛି ଜଣ ପୁରୁଣା ଅଛନ୍ତି, କିଛି ଟେକ୍ନିସିଆନ୍ ନୂଆଙ୍କ ସହିତ ମୁଁ କାମ କରିବା ପାଇଁ ସୁଯୋଗ ପାଇବି। ସୋ ବହୁତ ଏକ୍ସାଇଟେଡ଼ ଅଛି ଯେ କାମ କେମିତି ହେବ, କ'ଣ ନାହିଁ। ଆଉ ସବଜେକ୍ଟ ଯେହେତୁ ନୂଆ ଅଛି, ଆଉ ଗୀତ ଆମର କରୁଛନ୍ତି ଦୁଇ ଜଣ, ବୈଦ୍ୟ ଭାଇ କରୁଛନ୍ତି ଆଉ କମଲେଶ ଭାଇ ଏପଟ ବରଗଡ଼ର କରୁଛନ୍ତି। ସୋ ହୋପ୍ ଫର୍ ଦି ବେଷ୍ଟ କି ଆମେ ଭଲ କାମ କରିବୁ, ଆପଣମାନେ ନିହାତି ଭଲ ଲାଗିବ।
ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ଗୁଡ୍ଡୁ। ଆଉ ଆଜି ଆମେ ବରଗଡ଼ ମାଟିରେ ଆମର ଫିଲ୍ମର ପ୍ରେସମିଟ୍ ଆଉ ମୁହୂର୍ତ୍ତ ହେଲା। ଫିଲ୍ମର ନାଁ ହେଉଛି କଟକ ୱେଡ୍ ସମ୍ବଲପୁର। ଆଉ ଏଥିରେ ଡିରେକ୍ଟର ଅଛନ୍ତି ଡେଭିଡ୍ ଭାଇ ଆଣ୍ଡ ଏଥିରେ ପ୍ରଡ୍ୟୁସର ଅଛନ୍ତି ରମେଶ ଭାଇ, ଯିଏକି ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ବହୁତ ସାରା, ଏତେ ସାରା ପ୍ୟାର ଦେଇଛନ୍ତି, ଯାହାଫଳରେ ସେ ବହୁତ ଭଲ ଭଲ ଫିଲ୍ମ ଆପଣଙ୍କ ସାମ୍ନାକୁ ଆଣିଛନ୍ତି। ଆଉ ତାଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି କେ ତମନ୍ନା ଦାଦା। ନିହାତି ଭାବରେ ଆଶା କରୁଛି ଏ ଫିଲ୍ମ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ତା ସହିତ ଆମର ହିରୋ ସମ୍ବିତ, ଆପଣଙ୍କୁ ବି ତାଙ୍କ ବିଷୟରେ ମୁଁ କିଛି କହିବିନି, ଯେତେ କହିଲେ ବି କମ୍ ହେବ, କାହିଁକିନା one of the most talented hero ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ତାପରେ ନୂଆ କରିକି ପାଦ ଦେଇଛନ୍ତି ହିରୋଇନ୍ ଆମର ସୁସ୍ମିତା। ବାସ୍, ଆପଣମାନେ ଆମକୁ, ଆମ ଟିମ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଏ ଫିଲ୍ମ ସୁପର ଡୁପର ହିଟ୍ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଫିଲ୍ମ ଗୋଟେ ରିଏଲିଷ୍ଟିକ୍ ଫିଲ୍ମ, ମାନେ କେଉଁଠୁ ବି କପି ହେଇନି, ଏଇଟା ଓରିଜିନାଲ୍ ଫିଲ୍ମ। ଆପଣ ଦେଖିଲେ ନିଜେ କହିପାରିବେ ଯେ ଏଇ ଫିଲ୍ମଟା କେଉଁଠୁ ଉତାରା ହେଇନି କି କାହାର କପି ବି ନୁହେଁ।